ଶ୍ରବଣ କରିବା ଦ୍ୱାରା ଗୁରୁତ୍ୱାରୋପ କରାଯାଇଛି। ଏହି ମାସରେ ତୀର୍ଥ ଭ୍ରମଣ ପୂର୍ବକ ସ୍ନାନ କଲେ ପୁନର୍ଜନ କରିବା ସହ ମଣିଷ ମୋକ୍ଷ ଲାଭ କରେ। ତେଣୁ ଏ ମାସ ପୁରୁଷୋତ୍ତମ ମାସ, ମଳ ମାସ, ଅଧିମାସ, ଅନେକ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା ରହିଛି। ପୁରୁଷୋତ୍ତମ ମାସରେ ଦୀପଦାନ, ବସ୍ତ୍ରଦାନ, ଭାଗବତ ଗ୍ରନ୍ଥ ଦାନ, ଶ୍ରୀମଦ୍ ଭଗବତ ଗୀତା ଦାନ, ଦୀପଦାନ, ସବୁ ଦାନ ଦ୍ୱାରା ମଧ୍ୟ ଅଶେଷ ପୁଣ୍ୟଫଳ ମିଳିଥାଏ। ମଳ ମାସ, ଅଧିମାସ, ମଣିମୃତ୍ୟୁ ମାସ, କାରଣ ଅନେକ ରହିଥାନ୍ତି। ଏ ମାସର ମାହାତ୍ମ୍ୟ ରହିଛି, ଅନେକ ମାହାତ୍ମ୍ୟ। କ'ଣ କରିବେ ଏ ମାସରେ? ମଳ ମାସର ନାମକରଣ କାହିଁକି? କାରଣ ସୂର୍ଯ୍ୟଙ୍କୁ ଆଦିତ୍ୟ କୁହାଯାଏ। ଅଦିତିଙ୍କ ପୁତ୍ର ହୋଇଥିବାରୁ ଆଦିତ୍ୟ, ଅଦିତିଙ୍କର 12 ଶ୍ରେଷ୍ଠ ପୁତ୍ରଙ୍କୁ ଦ୍ୱାଦଶ ଆଦିତ୍ୟ କୁହାଯାଏ। କର୍ଣ୍ଣିକା ନିକଟକୁ ଗଲେଣି ଚୁନୁରା ସେବକ। ଏଇ ସମୟକୁ ଆମେ ଅପେକ୍ଷା କରୁଥିଲେ, କାହିଁ ମାଳାକୃତି ପତାକା ବାନ୍ଧିଦେଲେଣି, ନୀଳଚକ୍ର ନିକଟ କର୍ଣ୍ଣିକା ନିକଟକୁ କାହିଁକି ଯାଉନାହାନ୍ତି? ଚିନ୍ତାରେ ଥିଲେ ଆମେ, ଚିନ୍ତିତ ଥିଲେ ଭକ୍ତ। କ'ଣ ପ୍ରଭୁ ବଞ୍ଚିତ ହଉ, ଆପଣଙ୍କର ପରିବର୍ତ୍ତନର ଧ୍ୱଜା ପରିବର୍ତ୍ତନର ଇଏ ଦର୍ଶନ ପାଇବୁ ନାହିଁ? ନିଶ୍ଚିତ ଇଏ ତ ଠାକୁର କାହାକୁ ନିରାଶ କରନ୍ତିନି। କିଏ ଏଠୁ ନିରାଶ ହେଇକି ଯାଇନଥାଏ, ସମସ୍ତେ ଆଶ୍ରିତ। ହରି ବୋଲ, ଜୟ ଜୟକାର ଜଗନ୍ନାଥ। ଏପଟେ ସେବକ ତାଙ୍କର ଧ୍ୱଜା ସ୍ତମ୍ଭ ପାଖରେ ସମର୍ପିତ ପ୍ରଣାମ ମୁଦ୍ରାରେ ପ୍ରଭୁଙ୍କୁ ଚିନ୍ତନ କରି ପ୍ରଭୁଙ୍କ ଠାରୁ ଅନୁମତି ଆଣିବା ଶ୍ରେୟସ୍କର। ପ୍ରଭୁଙ୍କ ଠାରୁ ପ୍ରତ୍ୟେକ ପ୍ରତିଦିନ ଅନୁମତି ଆଣନ୍ତୁ। ପ୍ରଭୁ ଅନୁମତି ଦେଲେ ହିଁ ଆପଣଙ୍କର ଧ୍ୱଜା ସ୍ତମ୍ଭ ଖୋଲିବି, ଅନୁମତି ଦେଲେ ହିଁ ଆପଣଙ୍କର ଧ୍ୱଜାରୁ ପତାକାଟିଏ ଖୋଲିବି। ଆପଣ ନ ଅନୁମତି ଦେଲା ପର୍ଯ୍ୟନ୍ତ ଇଏ ମୁଁ ସାମର୍ଥ୍ୟ ନୁହେଁ, ମୁଁ ଅସାମର୍ଥ୍ୟ। ପ୍ରଭୁଙ୍କ ଆଦେଶକୁ ସମସ୍ତେ ସ୍ୱୀକାର କରନ୍ତି। ଏଠି ପ୍ରଭୁଙ୍କ ଆଦେଶକୁ ସମସ୍ତେ ସ୍ୱୀକାର କରନ୍ତି, ଅସ୍ୱୀକାର କେହି କରନ୍ତିନି। ପ୍ରଭୁଙ୍କ ଆଦେଶ ଆଜ୍ଞା ବୋଲି କୁହାଯାଏ। ମୁଁ ପ୍ରଭୁଙ୍କ ଆଜ୍ଞାକୁ ପାଳନ କରିବି। ଆଜ୍ଞାକୁ ପାଳନ କରିବା ତ ନିୟମକୁ, ପ୍ରଭୁଙ୍କର ନିୟମକୁ, ମୋର ଧର୍ମକୁ, ସ୍ୱଧର୍ମକୁ ମୁଁ ପାଳନ କରିବି। ପ୍ରଭୁ ପତାକାକୁ ଯେତେବେଳେ ପାଖକୁ ଆଣିଲେଣି, ଆମେ ଦେଖୁଛେ ନିଶ୍ଚିତ ଭାବରେ ପରିବର୍ତ୍ତନର ଦର୍ଶନ ଆମେ କରିବା। ଧ୍ୱଜାର ପରିବର୍ତ୍ତନର ହବ, ମନର ଆମର ପରିବର୍ତ୍ତନର ହବ, ଆମ ଭାବନାର ପରିବର୍ତ୍ତନର ହବ, ଆମ ଚଳଣିର ପରିବର୍ତ୍ତନର ହବ, ଆମ ଅଭାବର ପରିବର୍ତ୍ତନର, ସବୁକିଛି ପରିବର୍ତ୍ତନ। ସେଇଥିପାଇଁ ପରିବର୍ତ୍ତନର ସମୟ ପ୍ରଭୁ ନିର୍ଦ୍ଧାରିତ କରିଛନ୍ତି ଅପରାହ୍ନ ସାୟଂ ସମୟରେ, ମାନେ ଦିବସ ଯାଉଛି, ସନ୍ଧ୍ୟା ଆଗମନ କରୁଛନ୍ତି। ଏ ସମୟଟି ସମସ୍ତେ ଘରମାନଙ୍କରେ ରହି ଦେବପୂଜନ କରନ୍ତି, ସନ୍ଧ୍ୟା ଦିଅନ୍ତି, ଘର ଦ୍ୱାର ଓଳିଆଓଳି କରି ଠାକୁର ଘରେ ଧୂପ ଦୀପ ଦିଅନ୍ତି, ଘରେ ଶଙ୍ଖବାଦନ କରନ୍ତି, ଏରୁଣ୍ଡି ବନ୍ଧରେ ସଳିତା ଦୀପ ଦିଅନ୍ତି, ବୃନ୍ଦାବତୀ ମୂଳରେ ଦୀପ ଦିଅନ୍ତି। ପ୍ରତ୍ୟେକ ଧର୍ମାନୁଷ୍ଠାନ ଗାଁର ମନ୍ଦିରମାନଙ୍କର ଘଣ୍ଟର ଶବ୍ଦ ବାଜି ଉଠି ଆଳତି ସମୟ ଆସିଯାଏ। ତେଣୁ ଏହି ସମୟରେ ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ, ତାଙ୍କର ଲାଲି ରଙ୍ଗର ପତାକାକୁ ପରିବର୍ତ୍ତନ କରିବା ପାଇଁକି ଯାଇଛନ୍ତି। କିନ୍ତୁ ଆଜିର ରଙ୍ଗ କ'ଣ ଆମେ ତ ଦେଖୁନେ। ଆଜିର କେଉଁ ରଙ୍ଗର ପତିତପାବନ ପତାକା ବନ୍ଧାଯିବ ସେ ପତାକାକୁ ଆମେ ଦେଖିନେ, ହଳଦିଆ ନା ଧଳା? ସିଦ୍ଧାନ୍ତ ମହାପ୍ରଭୁଙ୍କର, ମଣିଷର ସିଦ୍ଧାନ୍ତ ନଥାଏ। ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧାନ୍ତ ନିଅନ୍ତି ସିଏ। ଆମେ କେବଳ ଚିନ୍ତା କରୁ ଆମେ କରୁଛୁ ବୋଲି। ମଣିଷ ଚିନ୍ତା କଲେ କିଛି କରିପାରିବନି। ମଣିଷ ଚିନ୍ତା କଲେ କିଛି କରିପାରୁଛି କି ନା? ଆମ ଚିନ୍ତାରେ କିଛି ନଥାଏ, ଆମ ଇଚ୍ଛାରେ କିଛି ନଥାଏ। କାରଣ ସର୍ବ ଇଚ୍ଛାମୟ ସିଏ, ସର୍ବ ସିଦ୍ଧାନ୍ତ ନିଅନ୍ତି ସିଏ, ସର୍ବଚିନ୍ତା ସମସ୍ତଙ୍କର ଚିନ୍ତା କରନ୍ତି ସିଏ। ତେଣୁ ଆମର କିଛି କରିବାର ନଥାଏ। ଆମର କେବଳ କ'ଣ କରିବାର ଥାଏ? ଆମର କେବଳ ସମର୍ପିତ ହେବାର ଥାଏ, ଶରଣାପନ୍ନ ହେବାର ଥାଏ। ଆଉ କିଛି ଆମକୁ କରିବାର ନଥାଏ, ଆଉ କିଛି କରିବାର ନଥାଏ। ଲାଲି ରଙ୍ଗର ପତାକାଟିକୁ ସମ୍ପୂର୍ଣ୍ଣ ଧ୍ୱଜାରୁ ବା ଧ୍ୱଜା ସ୍ତମ୍ଭରୁ ଆଜି ହଳଦିଆ ରଙ୍ଗର ପତାକା ଯେତେବେଳେ ଦୃଶ୍ୟମାନ ହେଲେ, ହଳଦିଆ ରଙ୍ଗର ପତାକାଟିଏ ନେଇଛନ୍ତି, ତାଙ୍କର ସେ ଅଣ୍ଟାରେ ରଖିଥିଲେ। ଆମେ ସିଦ୍ଧାନ୍ତ ନେଲେ ବା ନିଜେ।
ନିଜକୁ କହିଲେ ନାଇଁ, ଆଜି ହଳଦିଆ ରଙ୍ଗର ପତାକାଟିଏ ବନ୍ଧା ହେବ। ଭକ୍ତମାନଙ୍କର ହାତ ଯୋଡ଼ାର କରପତ୍ର ଯୋଡ଼ି ପ୍ରଭୁଙ୍କୁ ଗୁହାରି କରୁଛନ୍ତି, ପ୍ରଭୁ, ଏ ମୁହୂର୍ତ୍ତକୁ କେହି ଆଖି ଫେରାନ୍ତି ନାହିଁ ନୀଳଚକ୍ର ନିକଟକୁ। ଏହି ମୁହୂର୍ତ୍ତକୁ ଅନ୍ୟ ବେଳା ଆଖି ଏପଟ ସେପଟ କରୁଥିବେ, ଏ ସମୟରେ ଯେତେବେଳେ ପରିବର୍ତ୍ତନର ଧାରା ଆସିଥାଏ, ପରିବର୍ତ୍ତନର ସ୍ରୋତ ଆସିଥାଏ, ଆଖି କାହାର ଉଠି ନଥାଏ। ତୁଣ୍ଡ ସବୁବେଳେ କହୁଥାଏ ସେ ପ୍ରଭୁଙ୍କର ନାମ, ଆଖି ଦେଖୁଥାଏ ପ୍ରଭୁଙ୍କର ଚକ୍ରକୁ, ଆଖି ଦେଖୁଥାଏ ପ୍ରଭୁଙ୍କର ଚକ୍ରକୁ। କାରଣ ନେତ୍ର ହେବ ପବିତ୍ର, ଦୃଷ୍ଟିଶକ୍ତି ସମସ୍ୟାର ସମାଧାନ ହୁଏ। ସରଳ ସମସ୍ୟା ନୀଳଚକ୍ରକୁ ଚାହିଁ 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 ଚାହିଁବେ। ଯାହାଙ୍କର ଦୃଷ୍ଟିଶକ୍ତିର କମ ରହିଥାଏ, ଦୃଷ୍ଟିଶକ୍ତିର ପ୍ରଖରତା ଆସିଥାଏ। ଦେଖିବାର ଶକ୍ତି, ବୁଝିବାର ଶକ୍ତି, ବୁଝେଇବାର ଶକ୍ତି, ଜାଣିବାର ଶକ୍ତି ସବୁ ବଢ଼ିଥାଏ। ତେଣୁ ହଳଦିଆ ରଙ୍ଗର ପତାକା ଆଜି ଫର ଫର ହେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଶୀର୍ଷ ଭାଗରେ ପ୍ରଭୁ ଉଡ଼େଇଲେ। ଭକ୍ତଙ୍କର ମନ ବି ଉଡ଼ୁଛି ଦେଖନ୍ତୁ, ସତେ ଯେମିତି ପ୍ରଭୁ ସବୁକିଛି ପ୍ରଦାନ କରିଦେଲେ, ଭଗବାନଙ୍କ ଠାରୁ ସର୍ବସ୍ୱ ମିଳିଗଲା, ଏ ଭାବନା ସମସ୍ତଙ୍କର ଅଛି। ତେଣୁ ଧ୍ୱଜାବନ୍ଧା ଦର୍ଶନ କଲେ, ଧ୍ୱଜାବନ୍ଧା ଦର୍ଶନ କଲେ ବା ପତାକା ଲାଗି ଦର୍ଶନ କଲେ ସର୍ବ ଅଭିଳାଷ ପୂର୍ଣ୍ଣ ହୁଏ। ଯାହା ଅଭିଳାଷ ରଖିଥିବେ ସବୁ ଅଭିଳାଷ ପୂର୍ଣ୍ଣ ହେବ। ତେଣୁ ଧ୍ୱଜାବନ୍ଧା ଦର୍ଶନ କାହିଁ ନ କରିବା? ଏବଂ ଧ୍ୱଜାବନ୍ଧା ଦର୍ଶନ କରିବା ଦ୍ୱାରା ମନର ସମସ୍ତ ଭାବନା ଈଶ୍ୱରୀୟ ଭାବନା ହୁଏ। ଧ୍ୱଜାବନ୍ଧା ଦର୍ଶନ କରିବା ଦ୍ୱାରା ଭାବନା ଈଶ୍ୱରୀୟ ଭାବନା ହୁଏ। ମେଲାଣି ନେଲେ ଆମେ ମଧ୍ୟ ଧ୍ୱଜାବନ୍ଧା ଦର୍ଶନ ପରେ ପରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବାର ଅଭିଳାଷ ରଖିଥାଉ। ଆସନ୍ତୁ ଆଜି ଶ୍ରୀମଦ ଭାଗବତ ପରମଶାସ୍ତ୍ର ଭାଗବତ ଷଷ୍ଠ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ, ଦିତିଙ୍କ ଗର୍ଭରୁ ମରୁତଗଣଙ୍କ ଜନ୍ମ ସମ୍ପର୍କରେ। ପରୀକ୍ଷିତଙ୍କୁ ଶୁକ ପ୍ରଥମେ କହିଛନ୍ତି ବିଧାତାଙ୍କର ବଂଶ କଥା। ଏହାପରେ ପରୀକ୍ଷିତ ଅତି ଉତ୍ସୁକ ହୋଇ ପଚାରିଛନ୍ତି, ଦିତିର କୁମର କିପରି ଅସୁର ଭାବକୁ ଛାଡ଼ି ଇନ୍ଦ୍ରଙ୍କ ସପକ୍ଷ ହୋଇ ସାଧୁକର୍ମ କଲେ? ମୋର ଜ୍ଞାନ ଉଦୟ ପାଇଁ ବିସ୍ତାର କରି କୁହନ୍ତୁ। ଏହା ଶୁଣି ଶୁକ ସନ୍ତୋଷ ପ୍ରକାଶ କରି କହିଲେ, ଇନ୍ଦ୍ରଙ୍କ ଦ୍ୱାରା ପୁତ୍ରହତ ହେଲା ପରେ ଦିତି ଅତ୍ୟନ୍ତ କ୍ରୋଧବଶତ ହୋଇ ଇନ୍ଦ୍ରଙ୍କର ମୃତ୍ୟୁ କାମନା କଲା। ସେ ଅପେକ୍ଷା କରି ରହିଲା କିପରି ତାର ଆଉ ଏକ ପୁତ୍ର ଜନ୍ମ ହେବ ଏବଂ ଇନ୍ଦ୍ରଙ୍କୁ ନିପାତ କରିବ। ଏହି କଥା ଚିନ୍ତା କରି ସେ ପହଞ୍ଚିଲା ସ୍ୱାମୀ କାଶ୍ୟପଙ୍କ ନିକଟରେ। ପ୍ରୀତି ଭାବରେ ତାଙ୍କର ଅନେକ ସେବା କଲା। ସନ୍ତୁଷ୍ଟ ହେଲେ କାଶ୍ୟପ ଏବଂ କଥା ଦେଲେ, ଦିତି ଯାହା ଚାହିଁବ ସେ ତାକୁ ପୂରଣ କରିବେ। ଦିତି ଆଉ ବିଳମ୍ବ ନକରି କହିଲେ, ହେ ସ୍ୱାମୀ, ମୋତେ ଏମିତି ଏକ ପୁତ୍ର ଦିଅ ଯେ ଅମର ହେବ ଏବଂ ଇନ୍ଦ୍ରଙ୍କୁ ବଧ କରିବ। ଏ କଥା ଶୁଣି କାଶ୍ୟପ ଚୁପ୍ ରହିଲେ ଏବଂ ଭାବିଲେ କଥା ଦେଇ ସେ ବଡ଼ ଭୁଲ କରିଛନ୍ତି। ତଥାପି ବହୁତ ଭାବିଚିନ୍ତି କହିଲେ, ହେ ସୁନ୍ଦରୀ, ଯଦି ଗୋଟିଏ